ଆପଣ ଜିରୋ ଫିଗର ପାଇବାକୁ ଚାହାନ୍ତି କି? ବିନା ଖର୍ଚ୍ଚରେ ଜିରୋ ଫିଗର ସହ ଶରୀରକୁ ସୁସ୍ଥ ରଖିବାର ପ୍ରାକୃତିକ ଉପାୟ ଜାଣିଛନ୍ତି? ବର୍ତ୍ତମାନ ସମସ୍ତେ ଓଜନ ହ୍ରାସ ସହ ଜିରୋ ଫିଗର ପାଇବାକୁ ଚାହୁଁଛନ୍ତି। ଏଥିପାଇଁ ଭଲ ଭଲ ଡାଏଟ୍ କରିବା ସହ ଜିମ୍ ବି ଯାଉଛନ୍ତି। ଏପରିକି ଖାଦ୍ୟପାନୀୟ ଉପରେ ମଧ୍ୟ କଣ୍ଟ୍ରୋଲ କରିବାକୁ ପଡୁଛି। କିନ୍ତୁ ଓଜନ ହ୍ରାସ ସହ ଭଲ ଫିଗର ପାଇବା ପାଇଁ ଏକ ପ୍ରାକୃତିକ ଉପାୟ ସମ୍ପର୍କରେ ଆପଣ ଜାଣନ୍ତି? ସାଧାରଣତଃ ଆମ ଶରୀରର ବିଭିନ୍ନ ସମସ୍ୟାର ସମାଧାନ ଆମ ରୋଷେଇ ଘରେ ଥାଏ, କିନ୍ତୁ ଏହାକୁ ଅନେକ ଜାଣିନଥାନ୍ତି। ରୋଷେଇ ଘରେ ଥିବା ଜିରା ଆମ ସ୍ୱାସ୍ଥ୍ୟ ପାଇଁ ଅନେକ ଲାଭଦାୟକ। ଏହା ଖାଦ୍ୟରେ ସ୍ୱାଦ ବଢ଼ାଇବାରେ ଯେତିକି ପ୍ରମୁଖ ଭୂମିକା ଗ୍ରହଣ କରିଥାଏ, ସେତିକି ଆମ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଜିରାରେ ଜିଙ୍କ, ଆଇରନ୍, କପର, କାର୍ବସ ଏବଂ ଭିଟାମିନ୍ ସି ଭଳି ପୋଷକ ତତ୍ତ୍ୱ ମିଳିଥାଏ, ଯାହା ଶରୀର ପାଇଁ ଲାଭକାରୀ। ଯଦି ଆପଣ ନିଜ ବଢୁଥିବା ଓଜନକୁ ନେଇ ଟେନସନରେ ଅଛନ୍ତି, ତେବେ ନିଜ ଡାଏଟରେ ଭଜା ଜିରା ସାମିଲ କରିବା ଏକ ଭଲ ବିକଳ୍ପ ହୋଇପାରେ। ଜିରା ମେଟାବୋଲିଜିମ୍ ବଢାଇ କ୍ୟାଲୋରି ବର୍ନ କରିବାରେ ସାହାଯ୍ୟ କରେ। ଏହା ଭୋକକୁ କମାଇବାରେ ମଧ୍ୟ ସାହାଯ୍ୟକାରୀ ହୁଏ। ଯଦି ପ୍ରତିଦିନ ଗୋଟିଏ ଚାମଚ ଭଜା ଜିରା ଖାଇବେ, ତାହେଲେ ଏହା ପାଚନ କ୍ରିୟା ପାଇଁ ବେଷ୍ଟ ବୋଲି କୁହାଯାଏ। ଏଥିରେ ଥିବା ତେଲ ଏବଂ ଫାଇବର ପାଚନ ଏନଜାଇମ୍ସର ଉତ୍ପାଦନକୁ ବୃଦ୍ଧି କରେ, ଯାହାଦ୍ୱାରା ଖାଦ୍ୟ ଖୁବ୍ ଶୀଘ୍ର ହଜମ ହୁଏ। ଏହା କୋଷ୍ଠକାଠିନ୍ୟ, ଏସିଡିଟି, ଗ୍ୟାସ୍ ଏବଂ ପେଟ ଫୁଲିବା ପରି ସାଧାରଣ ପାଚନ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ଦେବାରେ ସାହାଯ୍ୟ କରେ। ଜିରାରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟିମାଇକ୍ରୋବିଆଲ ଗୁଣ ଭରପୁର ମାତ୍ରାରେ ମିଳିଥାଏ, ଯାହା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରେ। ଡାଇବେଟିସ୍ ରୋଗୀଙ୍କ ପାଇଁ ଭଜା ଜିରା ବହୁତ ଲାଭଦାୟକ ହୋଇଥାଏ। ଏହା ରକ୍ତ ଶର୍କରାର ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଜିରାରେ ଥିବା କିଛି ତତ୍ତ୍ୱ ଇନ୍ସୁଲିନ ସେନ୍ସିଟିଭିଟିକୁ ବଢାଏ, ଯାହାଦ୍ୱାରା ଶରୀର ଗ୍ଲୁକୋଜକୁ ଉନ୍ନତ ଉପାୟରେ ବ୍ୟବହାର କରିପାରେ। ଭଜା ଜିରା ହୃଦୟ ପାଇଁ ମଧ୍ୟ ଅତ୍ୟନ୍ତ ଲାଭଦାୟକ। ଏହା ରକ୍ତଚାପ କମାଇବା ଏବଂ କୋଲେଷ୍ଟ୍ରଲ ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ, ଯାହାଦ୍ୱାରା ହୃଦୟ ସମ୍ବନ୍ଧୀୟ ରୋଗର ବିପଦ କମ ହୋଇଥାଏ। ତେବେ ଆପଣ ଜିରାକୁ ଭାଜି ଏହାକୁ ପାଣି ସହିତ ସକାଳୁ ସେବନ କରିପାରିବେ। ଏହା ସହିତ ଆପଣ ଜିରା ପାଉଡର ମଧ୍ୟ ବ୍ୟବହାର କରିପାରିବେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।